ବିରଳ ରକ୍ତ ଦେଇ ଜୀବନ ବଞ୍ଚାଇଲେ ଗର୍ଭବତୀ ମହିଳାଙ୍କର। ରକ୍ତଦାନ ମହଦାନ, କିନ୍ତୁ ଆମେ ଏମିତି ଏକ ରକ୍ତ ବିଷୟରେ କହୁଛୁ ଯେଉଁ ରକ୍ତ ଲକ୍ଷେ ଲୋକଙ୍କ ଭିତରେ 4 ଜଣଙ୍କ ପାଖରେ ଥାଏ। ରକ୍ତର ନାଁ ହେଉଛି ବମ୍ବେ ଫେନୋଟାଇପ୍ ବା ଯାହାକୁ କୁହନ୍ତି OH ପଜିଟିଭ୍ ରକ୍ତ। ଆଉ ଏହି ରକ୍ତ ଯୋଗାଡ଼ କରି ଜଣେ ମହିଳାଙ୍କ ଜୀବନ ବଞ୍ଚାଇବା ସହ ପୁନଃ ସହଯୋଗ କରିଥିଲେ ତାଲଚେର ବଲଣ୍ଡା ଅଞ୍ଚଳର ଯୋଗେନ୍ଦ୍ର ବେହେରା, ଯିଏକି ଜଣେ ସ୍ୱେଚ୍ଛାସେବୀ ସହ ନିଆରା ମଣିଷ। ଢେଙ୍କାନାଳ ଜିଲ୍ଲା ସରାଙ୍ଗ ଗ୍ରାମର ପ୍ରମିଳା ବେହେରା ଗର୍ଭବତୀ ଥିବାବେଳେ ଡାକ୍ତର ତାଙ୍କ ହିମୋଗ୍ଲୋବିନ୍ ପରୀକ୍ଷା ପରେ ରକ୍ତର ଆବଶ୍ୟକତା ରହିଛି ବୋଲି ପ୍ରକାଶ କରିବା ପରେ ସ୍ୱେଚ୍ଛାସେବୀ ଯୋଗେନ୍ଦ୍ର ବେହେରା ରାଉରକେଲାର ଝିରପାଣି ଅଞ୍ଚଳରେ ରହୁଥିବା ଏକ ରଜତ ଏକାଙ୍କ ସହ ଆଲୋଚନା କରିଥିଲେ। ରଜତ ରାଉରକେଲାରୁ ଆସି ଅନୁଗୁଳ ଜିଲ୍ଲା ରକ୍ତ ଭଣ୍ଡାରଠାରେ ଏହି ରକ୍ତ ଦେଇ ଚାଲିଯାଇଥିଲେ। ଆଜି ଏହି ବିରଳ ରକ୍ତକୁ ପ୍ରମିଳାଙ୍କୁ ଦିଆଯାଇଛି। ତେବେ ପରିବାର ପକ୍ଷରୁ ରଜତ ଏବଂ ସ୍ୱେଚ୍ଛାସେବୀ ଯୋଗେନ୍ଦ୍ର ବେହେରାଙ୍କୁ ପ୍ରମିଳାଙ୍କ ପରିବାର ପକ୍ଷରୁ ଅଶେଷ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.